ଉତ୍ତରପ୍ରଦେଶ କୁଶୀନଗରରେ ଅଭାବନୀୟ ଘଟଣା। ଅସାବଧାନତା ଯୋଗୁଁ କୂଅରେ ଖସିପଡ଼ି 13 ଜଣଙ୍କ ମୃତ୍ୟୁ। କୂଅରେ ପଡ଼ିଥିବା ସ୍ଲାବ ଉପରେ ଅଧିକ ଲୋକ ବସିବାରୁ ଅଘଟଣ ସୂଚନା। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର କ୍ଷତିପୂରଣ ଘୋଷଣା। ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇଲେ ପ୍ରଧାନମନ୍ତ୍ରୀ। ଆସନ୍ତାକାଲି ପଞ୍ଚାୟତ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 30ଟି ଜିଲ୍ଲାର 68ଟି ବ୍ଲକରେ 186ଟି ଜିଲ୍ଲା ପରିଷଦ ଜୋନ୍ ଲାଗି ହେବ ଭୋଟ ଗ୍ରହଣ। ମତାଧିକାର ସାବ୍ୟସ୍ତ କରିବେ 62,10,000 ଭୋଟର। ବୁଥ ଅଭିମୁଖେ ଗଲେ ପୋଲିଂ ପାର୍ଟି। ଶୃଙ୍ଖଳିତ ନିର୍ବାଚନ ଲାଗି ରାଜ୍ୟ ନିର୍ବାଚନ ଆୟୋଗ ଓ ଜିଲ୍ଲା ସ୍ତରରେ ବ୍ୟାପକ ପ୍ରସ୍ତୁତି। ଥମୁନି ନିର୍ବାଚନୀ ହିଂସା। କେନ୍ଦ୍ରାପଡ଼ା ଆଳିରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, 10 ଆହତ। ମୟୂରଭଞ୍ଜ ଉଦଳା ରାଣୀବନ୍ଧରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଘରେ ପଶି ଆକ୍ରମଣ ଅଭିଯୋଗ। ବାଲେଶ୍ୱର ଶିଖରପୁରରେ ଜଣଙ୍କ ଭୋଟ ଅନ୍ୟ କେହି ଦେବାରୁ ଉତ୍ତେଜନା। ଏପଟେ ବ୍ରହ୍ମପୁର ଚଷା ନିମଖଣ୍ଡିରେ ବୁଥ୍ ରିଗିଂ ଉଦ୍ୟମ ଅଭିଯୋଗ। ଭିଜିଲାନ୍ସ ଜାଲରେ କୋଟିପତି ଡାକ୍ତର। ପୁରୀ ଚାରିଛକ ମେଡିକାଲର ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ସୁକାନ୍ତ ଜେନାଙ୍କ ଘରୁ ମିଳିଲା କୋଟିଏରୁ ଅଧିକ ନଗଦ ଟଙ୍କା। ଭିଜିଲାନ୍ସ ଇତିହାସରେ ପ୍ରଥମ ଘଟଣା। ଭୁବନେଶ୍ୱର କଳାରାହାଙ୍ଗ ଆଲିସାନ ବାସଭବନରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ନେଇ ଅଧିକ ଖୋଳତାଡ଼ କରୁଛି ଭିଜିଲାନ୍ସ। ଖରା ଆରମ୍ଭ ନ ହେଉଣୁ ଜଳକଷ୍ଟ। କଟକ ଆଠଗଡ଼ରେ ଶୁଖିଲା ପଡ଼ିଛି ପାଣି ଟ୍ୟାପ୍। ନଳକୂଅରୁ ବାହାରୁଛି ଗୋଳିଆ ପାଣି। କୋରାପୁଟ ଲମତାପୁଟରେ ଟ୍ୟୁବୱେଲ୍ ଅଚଳ ଯୋଗୁଁ କୂଅରୁ ପାଣି ନେବାକୁ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ମହିଳା। ଜଳ ସମସ୍ୟା ନେଇ ପ୍ରଶାସନକୁ ଜଣାଇଲେ ମଧ୍ୟ ହେଉନି ସମାଧାନ। ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ତଥା କଣ୍ଠଶିଳ୍ପୀ ବାପି ଲହରୀଙ୍କର ଆଜି ଶେଷକୃତ୍ୟ। ଭିଲେ ପାର୍ଲେ ପବନହଂସ ଶ୍ମଶାନରେ ହେବ ଅନ୍ତିମ ସଂସ୍କାର। ମଙ୍ଗଳବାର ରାତିରେ ମୁମ୍ବାଇରେ ହୋଇଥିଲା ପରଲୋକ। ଡିସ୍କୋ କିଙ୍ଗ ଚାଲିଯିବା ପରେ ବଲିଉଡରେ ଶୋକର ଛାୟା। ଶେଷ ଦର୍ଶନ କଲେ ବହୁ ବିଶିଷ୍ଟ ବ୍ୟକ୍ତି। ଭଦ୍ରକ ସାଳନ୍ଦୀ ନଦୀ କୂଳରେ ଚାଲିଛି ଦେବରକୁଣ୍ଡ ମେଳା। ସୀତାକୁଣ୍ଡରେ ବୁଡ଼ ପକାଇବା ସହିତ ପୂର୍ବପୁରୁଷଙ୍କ ଉଦ୍ଦେଶ୍ୟରେ ତିଳତର୍ପଣ କରୁଛନ୍ତି ଶ୍ରଦ୍ଧାଳୁ। କରୋନା କଟକଣା ଭିତରେ ମେଳା ଆୟୋଜନ। ଭୈମ ଏକାଦଶୀରୁ 12 ଦିନ ଧରି ଚାଲିଥାଏ ପର୍ବ। ପ୍ରଥମ ଟି20ରେ ଟିମ୍ ଇଣ୍ଡିଆର ଜବରଦସ୍ତ ବିଜୟ। କୋଲକାତା ଇଡେନ୍ ଗାର୍ଡେନରେ ୱେଷ୍ଟଇଣ୍ଡିଜକୁ 6 ୱିକେଟ୍ ହରାଇଲା ରୋହିତ ବାହିନୀ। ଭାରତ 1-0 ସିରିଜ ଅଗ୍ରଣୀ। ଡେବ୍ୟୁ ମ୍ୟାଚ୍ରେ ରବି ବିଷ୍ଣୋଇଙ୍କ ପ୍ରଭାବୀ ବୋଲିଂ। ଆସନ୍ତାକାଲି ଦ୍ୱିତୀୟ ଲଢ଼େଇ।